ଲିଙ୍ଗରାଜଙ୍କ ବିବାହ ଉତ୍ସବରେ ଯୋଗଦେବେ କପିଳେଶ୍ବର। ଦୀର୍ଘ 8 ବର୍ଷ ପରେ ଦେବ ବିବାହରେ କପିଳେଶ୍ବର ସାମିଲ ହେବେ। ଭୁବନେଶ୍ବରର ଉପଜିଲ୍ଲାପାଳ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ଅନ୍ୟ ଦାବି ସମ୍ପର୍କରେ ଆସନ୍ତା 17 ତାରିଖରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ପାଇଁ ଧାର୍ଯ୍ୟ ହୋଇଛି। ଏବେ ଦେବଦମ୍ପତିଙ୍କ ବିବାହ ସହିତ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ହେବା ନେଇ ପ୍ରଶାସନ ଏବେ ଆଶାବାଦୀ ରହିଛି। ତେବେ ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗର ଦାବି ନେଇ ବୈଠକରେ ଆଲୋଚନା ଜାରି ରହିଛି। ବୈଠକରେ ସାମିଲ ହେଲେ ବ୍ରାହ୍ମଣ ନିଯୋଗ ସହ ପୂଜାପଣ୍ଡା ନିଯୋଗର ସମ୍ପାଦକ ଓ ବରିଷ୍ଠ ସେବାୟତ।
ଆମର କପିଳେଶ୍ବର ମହାପ୍ରଭୁଙ୍କର ଯେଉଁ ଉଭୟ ସେବାୟତ ଗୋଷ୍ଠୀ ଅଛନ୍ତି, ମଲିଆ ସେବାୟତ, ଖୁଣ୍ଟିଆ ସେବାୟତ, ତାଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କଲୁ। ଆଲୋଚନା କରିକି ସେମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ପରମ୍ପରା ଅନୁସାରେ ମହାପ୍ରଭୁ ଯାଉଥିଲେ କପିଳନାଥ ସେମିତି ବିଜେ କରିବେ। ସନ୍ଧ୍ୟାରେ ଆଜି ବିଜେ କରିବେ କପିଳନାଥ ଲିଙ୍ଗରାଜ ମନ୍ଦିର। ସେଇଠୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତାଙ୍କର ବରଯାତ୍ରୀ ଯେମିତି ପ୍ରସାଦ ସେବନ କରୁଥିଲେ, ପ୍ରସାଦ ସେବନ କରିବେ ଏବଂ କେଦାରଗୌରୀ ସେଇଠୁ ବରଯାତ୍ରୀ ନେଇକରି ମହାପ୍ରଭୁ ଲିଙ୍ଗରାଜ ଏବଂ କପିଳନାଥ ସେଠୁ ଯାତ୍ରା କରିବେ।
ଭଲ ଆଲୋଚନା ହେଲା। ଯେଉଁ 15 ମସିହାରୁ ପରମ୍ପରା ଯେଉଁ କ୍ଷୁଣ୍ଣ ହେଇଛି, ଆଜି ଆମେ ଆଶାବାଦୀ ଅଛୁ ତାଙ୍କ ସହଯୋଗ ବଳରେ ଆଜି ସେଇଟା ଆଜି ପୁରା ହେବ ଏବଂ ଠାକୁର ମହାପ୍ରଭୁ ମାନେ କପିଳେଶ୍ବର ଦେବ ଆଜି ଆସିବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ। ନେକ୍ସଟ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଅଲଗା ଯେଉଁ ଇସ୍ୟୁ ଅଛି, ଆମେ ଧାର୍ଯ୍ୟ କରିଛୁ, ଆଜି ଡିସିସନ୍ ନେଇଛୁ, 17 ତାରିଖ ଦିନ ବସିକି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ତାପରେ ଆମେ ଟ୍ରଷ୍ଟ ବୋର୍ଡ଼ ମିଟିଂ ବି ତା ଉପରେ କନଭିନ୍ କରିବୁ।
ସେମାନେ ବି ରାଜି ହେଲେ ଯେ ନାଇଁ, କପିଳନାଥ ଯାଆନ୍ତୁ, ଆମେ ସେଠି ଆମର ସେବା ଯାହା କରିବା କଥା କରିବୁ, ମଲିଆମାନେ ଯାହା ସେବା କରିବା କଥା କରିବେ। ତ ଉଭୟ ପକ୍ଷ ରାଜି ହେଲେ, ଆମେ ଭାରି ଖୁସି ହେଲୁ। ଯାହା ହଉ, ଆଜି ମୋ ରୁମ ଟୁଙ୍କୁରି ଯାଉଛି, ଏତେ ଦିନ ପରେ ଠାକୁର ଆଜି ଯିବେ, ମାନେ ଲିଙ୍ଗରାଜଙ୍କ ସହିତ ଭେଟ ହେବେ ଆଉ ଏତେ ବଡ଼ ବିବାହ ସମ୍ପାଦନ ହେବ।